ବୈକୁଣ୍ଠ ବିହାରୀ ପ୍ରଭୁ ନାରାୟଣ, କାହିଁକି ଠାକୁରେ, କାହିଁକି ମତେ କଳଙ୍କିନୀ କରି ଜନ୍ମ ଦେଲ କରି ରାଜକୁଳ ବଧୂ? କପଟେ ପତି ରୂପ ଧରି ହରିଲା ଦୁଷ୍ଟ ଦ୍ରୁମିଳାସୁର, ଆଉ ଜନ୍ମ ନେଲା ପୁତ୍ର ନିଦାରୁଣ କଂସ, ଦଣ୍ଡିଲା କନ୍ୟା ଜାମାତା ପତି ଉଗ୍ରସେନ। ହେଲେ ଦୋଷ ହେଲା, ହେଲେ ଦୋଷ ହେଲା ରାଣୀ ଇନ୍ଦୁମତୀର। କାହିଁକି ଠାକୁରେ, କାହିଁକି ମତେ ଅହଲ୍ୟା ପରି ନ କଲ ପାଷାଣ? ସେଦିନ କି ଭୁଲ କରିଥିଲା ଅହଲ୍ୟା? ଦୋଷ କଲେ ଇନ୍ଦ୍ର, ହେଲେ ଦଣ୍ଡ ପାଇଲେ ଅହଲ୍ୟା। ସ୍ୱାମୀଙ୍କର ଅଭିଶାପକୁ ମୁଣ୍ଡରେ ମୁଠାଇ ପାଷାଣ ପାଲଟି ଗଲା। ସେମିତି ଠାକୁରେ, ଅହଲ୍ୟା ପରି ମତେ କାହିଁକି ନ କଲ ପାଷାଣ ଠାକୁରେ? କାହିଁକି ଅହଲ୍ୟା ପରି ମତେ ନ କଲ ପାଷାଣ? କାହିଁକି ଠାକୁରେ, କାହିଁକି, କାହିଁକି ଠାକୁରେ? ଧିକ ଧିକ ଜୀବନ ମୋର ଠାକୁର, ଧିକ ଧିକ ଏ ଜୀବନ ମୋର ଠାକୁର। ମୋ ପାଇଁ ସହିଲା ଅସହ୍ୟ କଷଣ, ମୋ ପାଇଁ ସହିଲା ଅସହ୍ୟ କଷଣ, ପତି ମୋ ଜଗିଲେ ଦ୍ୱାର ଠାକୁର। ଧିକ ଧିକ ଏ ଜୀବନ ମୋର ଠାକୁର। ସହିଲି କଷଣ ନଗଲା ଏ ପ୍ରାଣ, ନିନ୍ଦା ଅପବାଦେ ଜଳୁଛି ମରମ। ପ୍ରାଣ ନିଅ ମୋର ମିନତି ପୟର, ପ୍ରାଣ ନିଅ ମୋର ମିନତି ପୟର, ହାତେ କରିଦିଅ ପାର ହେ ଠାକୁର। ଧିକ ଧିକ ଏ ଜୀବନ ମୋର ହେ ଠାକୁର।
ତୁମର ମାତ୍ର କାନ୍ଦିବା ପାଇଁ ଜନ୍ମ ରାଣୀ ଇନ୍ଦୁମତୀ। ତୁମେ ହେଉଛ ଜଣେ ମହା ଅପରାଧୀ। ମାତ୍ର ତୁମରି ପାଇଁ କନ୍ୟା ଜାମାତା ବନ୍ଦୀ ଶାଳେ ସହିଲେ ନିଷ୍ଠୁର କଷଣ। ଗୋଟି ଗୋଟି ନାତିଆ ମୋର ପ୍ରାଣ ବଳି ଦେଲେ ସେଇ ନିଦାରୁଣ କଂସର କରରେ। ଆଉ ତୁମେ ଥାଉ ଥାଉ, ତୁମେ ଥାଉ ଥାଉ ଏଇ ରାଜା ଉଗ୍ରସେନଟା ହେଲା ରାଜଦାଣ୍ଡେ ଦ୍ୱାରୀ ଚାକର। ଆଉ ତୁମରି ପାଇଁ, ତୁମରି ପାଇଁ ବିଶ୍ୱବାସୀ ସହିଲେ କଂସର କଷଣ।
ଏହା ସବୁ ଦୋଷ ମୋର ନୁହେଁ ସ୍ୱାମୀ, ତୁମର ବା କିଛି ଥାଇପାରେ। ସବୁ ଦୋଷ କଣ ମୋର? ତୁମର କଣ କିଛି ଦୋଷ ନାହିଁ?
ନାଇଁ! ଏହା ସବୁ ତୁମ ପାଇଁ, ମୋ ପାଇଁ ନୁହେଁ।
ତେବେ ତୁମକୁ ସବୁ ଜଣାଇବା ପରେ କାହିଁକି ରଖିଲ ପୁରା ରାଜରୀ? କାହିଁକି ଜନ୍ମ ବେଳେ ବଧ ନ କଲ ପୁତ୍ର ନିଦାରୁଣ କଂସକୁ?
ଇନ୍ଦୁମତୀ,
କାହିଁକି ସ୍ନେହ ଆଦର ଦେଇ କରିଥିଲ ନିଜର? କାହିଁକି ଅହଲ୍ୟା ପରି ମତେ ଅଭିଶାପ ଦେଇ ନ କଲ ପାଷାଣ?
ଇନ୍ଦୁମତୀ,
କାହିଁକି ଅଗ୍ନି ଯାଇ ନ ପଡ଼ିଲ ଜନକ ନନ୍ଦିନୀ ସୀତା ପରି? କାହିଁକି ବାଲ୍ୟକାଳୁ ପୁତ୍ର ସ୍ନେହ ମମତା ଦେଇ ବଢାଇଲ ପୁତ୍ର ନିଦାରୁଣ କଂସକୁ? ଆଜି ସବୁ କଳଙ୍କ ଅପବାଦ ଲଦି ଦେଉଛ ମୋର ଲଲାଟେ। କାହିଁକି ସ୍ୱାମୀ, କାହିଁକି?
ତୁମେ ହେଉଛ ଜଣେ କଳଙ୍କିନୀ ମନ୍ଦୋଦରୀ, ତୁମେ ହେଉଛ ଜଣେ ଅହଲ୍ୟା, ସୀତା, କୁଚକ୍ରୀ ନାରୀ ନାଗୁଣୀ କୁନ୍ତୀ।
କାହିଁକି ଆମେ ଅସତୀ କଳଙ୍କିନୀ ସ୍ୱାମୀ? କାହିଁକି ଆମେ ଅସତୀ କଳଙ୍କିନୀ?
ସତୀ ନାରୀ ଶକତିର କଥା ଶୁଣ କର୍ଣ୍ଣ ଡେରି ପତି ଭକ୍ତା। ମୃତ ସତ୍ୟବାନ ଆଣିଲା ଫେରାଇ, ମୃତ ସତ୍ୟବାନ ଆଣିଲା ଫେରାଇ, ଯମକୁ କରି ନସ୍ତାଲ ଶୁଣ କର୍ଣ୍ଣ ଡେରି ପତି ଭକ୍ତା। ରାବଣ ହରିଲା ବେଦ ମାତା ନାରୀ, ରାବଣ ହରିଲା ବେଦ ମାତା ନାରୀ, ଜାଳି ଦେଲା ନିଜ ଚିତାଲ ଶୁଣ କର୍ଣ୍ଣ ଡେରି ପତି ଭକ୍ତା। ଅତ୍ରି ପତ୍ନୀ ଅନୁସୟା ଶିଶୁ କଲା, ଅତ୍ରି ପତ୍ନୀ ଅନୁସୟା ଶିଶୁ କଲା, ବ୍ରହ୍ମା ଶିବ ବିଷ୍ଣୁ ଆର୍ତାଲ ଶୁଣ କର୍ଣ୍ଣ ଡେରି ପତି ଭକ୍ତା।
ସରିଗଲା ନା ବାକି ରହିଗଲା ତୁମର ଭର୍ତ୍ସନା ନିନ୍ଦା ଗାଳି କରିବା? କାହିଁକି ସବୁଦିନ ମତେ ଜାଳି ଯାଇ ମାରି ଦେଉଛ ସ୍ୱାମୀ? କାହିଁକି? କି ଅପରାଧ କରିଛି ତୁମ ନିକଟରେ? କାହିଁକି ସ୍ୱାମୀ, କାହିଁକି ମତେ ଦେଉଛ ନିନ୍ଦା ଅପବାଦ ଗାଳି? ସହିପାରୁନାହିଁ ସ୍ୱାମୀ, ସହିପାରୁନାହିଁ ତୁମର ଭର୍ତ୍ସନା ନିନ୍ଦା ଗାଳିକୁ, ସହିପାରୁନାହିଁ।
ଆତ୍ମହତ୍ୟା କରିଦିଅ ରାଣୀ, ଶାନ୍ତି ପାଇବ ଜୀବନେ। ତୁମର ସୁଖକୁ ଦେଖି ଜଳି ଯାଉଛି ବକ୍ଷ, ଜଳି ଯାଉଛି ଅନ୍ତର ମୋହର।
ତମେ ଠିକ କହିଛ, ମୁଁ ଗୋଟେ ଅସତୀ କଳଙ୍କିନୀଟାଏ, ନିଜକୁ ରକ୍ଷା କରିପାରିଲି ନାହିଁ। ସେ ଦୁଷ୍ଟ ଦୁର୍ମିଳାସୁର କବଳ ନିଜକୁ ଅହଲ୍ୟା ପରି ହଜାଇ ଦେଇଛି ମୋର ନାରୀତ୍ୱ। ଏ ଦୁନିଆ ଦାଣ୍ଡରେ ମୁଁ ଗୋଟେ କଳଙ୍କିନୀ ସାଜି ସାରିଛି। କାହିଁକି ବଞ୍ଚିବି ସ୍ୱାମୀ? ଆଉ କାହା ପାଇଁ ବଞ୍ଚିବି? ଆରେ ଆସ, ଯେଉଁ ହାତରେ ମୋ ମଥାରେ ଟୋପାଏ ସିନ୍ଦୁର ଦେଇଥିଲ, ହାତକୁ ଦୁଇ ମୁଠା ଶଙ୍ଖା ଦେଇଥିଲ, ସେଇ ହାତରେ ମତେ ବଧ କରିଦିଅ ସ୍ୱାମୀ। ସବୁଦିନ ଜଳି ଜଳି ବଞ୍ଚିବା ଅପେକ୍ଷା ମୋର ମରିଯିବାଟା 100 ଗୁଣ ଭଲ। ଆଉ ଠିଆ ରହିଲ କାହିଁକି? ଆରେ ଆସ, ଆରେ ବଧ କର ମତେ।
ଇନ୍ଦୁମତୀ,
ଆଉ ଠିଆ ହୋଇ ରହିଲ କାହିଁକି? ଆରେ ଆସ, ଆରେ ବଧ କର ମତେ।
ଇନ୍ଦୁମତୀ,
ଆରେ ଆସ।
ଇନ୍ଦୁମତୀ, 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 ଇନ୍ଦୁମତୀ।
ମାତା, ଆମେ କାହିଁକି ଆତ୍ମହତ୍ୟା କରିବା? ଏ ରାଜପୁରୀ ହଉଛି ମୋ ପତି କଂସଙ୍କର। ଆମର ସମ୍ପୂର୍ଣ୍ଣ ଅଧିକାର ଅଛି ଏ ରାଜପୁରୀ ମଧ୍ୟରେ।
ପଦ୍ମ,
ଚୁପ୍ କର! ନାହିଁ ତୁମର ଏଠି ଅଧିକାର। ଚାକରଟା କହୁଛି ମାଲିକ, ଆଉ ସୁଗଳାଟା କହୁଛି ପଶୁ ସିଂହରାଜ।
ପଦ୍ମ,
ଚୁପ୍ କର!
ନାଇଁ ରେ ମା, ଏପରି କଥା ତୁ ଜମାରୁ କହନା ରେ ମା। ଯେତେ ଯାହା ହେଲେ ବି ସେ ପରା ମୋ ମଥାର ସିନ୍ଦୁର,
ମାତା,
ସେ ପରା ତୋର ଶ୍ୱଶୁର। ଏପରି କଥା ଜମାରୁ କହନା ରେ ମା, ସହିପାରୁନି ରେ ମା।
ମାତା,
କାହିଁକି ଜାଣିଛୁ?
କାହିଁକି ମାତା?
ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ କେହି ନ ଜାଣନ୍ତି ରେ ମା, କେହି ନ ଜାଣନ୍ତି।
ମାତା, ମାତା,
ସହିପାରୁନି କି ସହି ରହିପାରୁନି ଏ ମଥୁରା ରାଜପୁରୀ ମଧ୍ୟରେ ରହିପାରୁନି ରେ ମା, ରହିପାରୁନି।
ମାତା, ମାତା,
ଯାଅ, ସମସ୍ତେ ଚାଲି ଯାଅ, ରହିବ ଶାନ୍ତିରେ, ନଚେତ୍ ଅଶାନ୍ତ ଅଗ୍ନିରେ ଜଳି ଜଳି ମରିବ ସମସ୍ତେ।
ଚୁପ୍ କର ମୂର୍ଖ ଉଗ୍ରସେନ। ମୁଁ ଆଜି ଦେଖିବି ଏ ପଦ୍ମ ହାତରୁ ତମକୁ କିଏ ସେ ରକ୍ଷା କରିବ। ଧକ୍କା ମାରି ତଡ଼ି ଦେବି ଆଜି ଏ ମଥୁରା କଟକୁ।
କଣ
ଆମେ ନିଶ୍ଚୟ ରହିବୁ ଏ ମଥୁରା କଟକେ।
ପଦ୍ମ?
ଚୁପ୍ କର! ଆମେ ରହିବୁ ମଥୁରାରେ, ଏଇ ରାଜ୍ୟଟା ପରା ଆମର। ଗଳା ଧକ୍କା ଦେଇ ତଡ଼ି ଦେବୁ ଆଜି, ଗଳା ଧକ୍କା ଦେଇ ତଡ଼ି ଦେବୁ ଆଜି, ଦେଖାଉ ରହି ଚାତର। କୃଷ୍ଣ ବଳରାମ ରଖି ନ ପାରିବେ, ଚିର ଶତ୍ରୁ ସେ ଆମର। ଆସିଲେ ମରିବେ ରଖି ନ ପାରିବେ, ଆସିଲେ ମରିବେ ରଖି ନ ପାରିବେ, ପାତକ ଅଟନ୍ତି ଘୋର। ତୁଟାଇ ସମ୍ପର୍କ କଲେ ଅବିବେକ, ସିନ୍ଦୁର ଲିଭିଲା ମୋର। ଧ୍ୱଂସ କରିଦେବି ରାଜା ସତର, ଧ୍ୱଂସ କରିଦେବି ରାଜା ସତର, ଆର୍ତା ଅପେକ୍ଷା ତୁ କର।
ଚୁପ୍ କର, ଅଧିକ କଥା କହି କାଟ ନାହିଁ ବକ୍ଷକୁ ମୋର।
କୃଷ୍ଣ,
ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
କଣଟା କରିବ ମୋର?
ମୁଁ ଆଜି ତୋତେ ଧକ୍କା ମାରି ତଡ଼ିଦେବି ମୋର ଏଇ ମଥୁରା କଟକରୁ।
କୃଷ୍ଣ,
ମୁଁ ଆଜି ତୋତେ
କୃଷ୍ଣ,
ହେ ବୃଦ୍ଧ ରାଜା ଉଗ୍ରସେନ, ନରାଧମ, ବାରମ୍ବାର ଉଠାଇଲୁ ହସ୍ତ ମୋ କନ୍ୟା ପଦ୍ମାବତୀକୁ।
ସମୁଦି ଜରାସନ୍ଧ,
ଦୁହିଟା ସମୁଦି ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ଦୁଟାଇ ସମ୍ପର୍କ କାହିଁକି ଉଠାଇଲୁ ହସ୍ତ ମୋ କନ୍ୟା ପଦ୍ମାବତୀକୁ? ତୋ ଯଦି ମୋର ବନ୍ଧୁ ସମୁଦି, ତେବେ କାହିଁକି ବୃଦ୍ଧ ହୋଇ ବସିଲୁ ଏ ରାଜସିଂହାସନରେ?
ଜରାସନ୍ଧ,
କାହିଁକି ବଦ୍ଧ କରିଦେଲୁ ମୋ ଜାମାତା ନିଦାରୁଣ କଂସ?
ହଁ, ତୁମେ ଯଦି ଆମର ମଧୁର ସମ୍ପର୍କ, କାହିଁକି ହତ୍ୟା କଲ ନିଜ ପୁତ୍ରକୁ, ମୋ ପତିକୁ କାହିଁକି?
ସେମାନଙ୍କର ବଞ୍ଚିବାର ନଥିଲା ଅଧିକାର। ସେମାନେ ମୋର ଶତ୍ରୁ, ମୋ କନ୍ୟା ଜାମାତାର ଶତ୍ରୁ, ଏ ବିଶ୍ୱବାସୀଙ୍କର ଶତ୍ରୁ।
ନାଇଁ ଉଗ୍ରସେନ, ନାଇଁ, ମୋ ଜାମାତା କଂସ କାହାର ଶତ୍ରୁ ନୁହେଁ, ଶତ୍ରୁ ହେଉଛ କେବଳ ତୁ।
ଜରାସନ୍ଧ,
ଏବେ ଶୁଣ, ତୋ ଯଦି ମୋର ସମୁଧି, ତେବେ କାହିଁକି ଜଗିଲୁ ନାହିଁ ସେ ବନ୍ଦିଶାଳ ଦ୍ୱାର?
ଜରାସନ୍ଧ,
କାହିଁକି ପଥେ ଭେଟି ଛାଡ଼ିଦେଲୁ ସେ ଚଣ୍ଡାଳ ଶ୍ରୀକୃଷ୍ଣକୁ ଗୋପ ଭୁବନକୁ?
ହଁ ପିତା, ଏ ଶତ୍ରୁଟାକୁ ବଧ କର। ଜାଣି ଶୁଣିଲି ଭାଇ ଦେଇଛି ମୋ ମଥାରୁ ସିନ୍ଦୁର, ଛଡ଼ାଇ ନେଇଛି ମୋହରି କୋଳରୁ ନନ୍ଦନ। ବଧ କର ପିତା, ଏ ଶତ୍ରୁଟାକୁ ବଧ କର।
ପ୍ରଥମ
ପଦ୍ମ,
ନରୋତ୍ତମ ଉଗ୍ରସେନ, ବାରମ୍ବାର ଦେଇଛୁ ଅପମାନ ମୋ କନ୍ୟା ପଦ୍ମାବତୀକୁ, ମାଡ଼ ଦେଇ ତଡ଼ି ଦେଇଛୁ ଏ ମଥୁରା କୋଟକୁ।
ଜରାସନ୍ଧ, ଜରାସନ୍ଧ,
ଅଛି ନ କରିବି କ୍ଷମା, ନିଷ୍କଣ୍ଟକ ବଦ୍ଧ କରିନେବି ମଥୁରା ରାଜ ସିଂହାସନଟା।
ସତେ ନାଇଁ ଜରାସନ୍ଧ, ନାଇଁ। ଏଇ ରାଜା ଉଗ୍ରସେନ ଏବେ ମଧ୍ୟ ଜୀବିତ।
ଆଚ୍ଛା,
ଆରେ କାରକରେ ଟେକି ନଦେବି ମୋର ଏଇ ମଥୁରା ରାଜ ସିଂହାସନ।
ମରିବ ମରିବ ବୃଦ୍ଧ ଉଗ୍ରସେନ, ମୋହରି ହସ୍ତରେ ନ କରିବି କ୍ଷମା ଅଛି ମୋ ଶୋଣିତ ତରଫରୁ। ନିଷ୍କଣ୍ଟକେ ବାଧ୍ୟ କରିନେବି ମୋ ଅପମାନର ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ। କଣ ହେଲା, କଣ ହେଲା ବୃଦ୍ଧ ଉଗ୍ରସେନ?
ଜରାସନ୍ଧ,
ଏବେ ବୃଦ୍ଧ ହୋଇ ଦେଖାଇଲୁ ଶକ୍ତି ମୋହର ସମ୍ମୁଖେ।
ଏ ଜରାସନ୍ଧ,
ମନେ ରଖିବା ଦରକାର, ମୋ ପ୍ରବଳ ପ୍ରତାପୀ ବିଶ୍ୱ ତ୍ରସ ଜରା
ଜରାସନ୍ଧ,
ମୋ ବାହୁର ବିକ୍ରମ ବଳରେ ଆବଦ୍ଧି ରଖିଛି ମୋ 1 ଲକ୍ଷର ଜନମଣ୍ଡଳୀ।
ଜରାସନ୍ଧ,
ସାର ବୃଦ୍ଧ ହୋଇ ଦେଖାଇଲୁ ଶକ୍ତିର ପରୀକ୍ଷା।
ଜରାସନ୍ଧ,
ଖୋଲିଦିଅ, ଖୋଲିଦିଅ ଦେହର ତୁମର ସେ ମଥୁରା ରାଜ ପରିଚ୍ଛଦ।
ଜରାସନ୍ଧ,
ଏହି ଦେବୀ ନେଇ ମୋ କନ୍ୟା ପଦ୍ମାବତୀକୁ।
ନାଇଁ ଜରାସନ୍ଧ, ନାଇଁ। କାରକରେ ଟେକି ନଦେବି ମୋର ଏଇ ମଥୁରା ରାଜ ସିଂହାସନ।
କାହିଁକି ଏ ମଥୁରା ହେଉଛି ମୋ ଜାମାତା ନିଦାରୁଣ କଂସର, ଏ ବୃଦ୍ଧ ଉଗ୍ରସେନର ନୁହେଁ।
ନାଇଁ ଜରାସନ୍ଧ, ନାଇଁ ଜରାସନ୍ଧ।
ଭଲରେ ଖୋଲିଦିଅ, ଭଲରେ ଖୋଲିଦିଅ ବୃଦ୍ଧ ଉଗ୍ରସେନ ସେ ମଥୁରା ପରିଚ୍ଛଦଟା। ଆବେ ଖୋଲ କହୁଛି, ଆବେ ଖୋଲ କହୁଛି, ଆବେ।
ଫଗୁଣ ସଜେଇଛି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଓ ଫଗୁଣ ସଜେଇଛି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଦେଖାଲୁ ହର କାହାଣୀ ପରା।
ଏଇଟା କିଛି, ଏଇଟା କିଛି ଠିକ କଲୁନି ଜରାସଣ୍ଢ।
କାହାଣୀ ପରା।
ନାଇଁ ଉଗ୍ରସେନ, ନାଇଁ।
ଆରେ ତ୍ରିପୁର ବିଜୟୀ ହୋଇ ସାମାନ୍ୟ ଗୋଟେ ବୃଦ୍ଧ ଉପରେ କରୁଛୁ ନିର୍ମମ ପ୍ରହାର। ଲଜ୍ଜା ଲାଗୁ ନାହିଁ ମୁଖକୁ ତୋହର?
ହେ ଉଗ୍ରସେନ, ମୁଁ ତତେ ଆଉ ମାଡ଼ ଦେବାକୁ ଚାହେଁ ନାହିଁ, କାରଣ ତୋ ହେଉଛୁ ମୋର ବନ୍ଧୁ ସମୁଦି। ତୋତେ ଚିରଦିନ ପାଇଁ ନିଷ୍କଣ୍ଟକେ ବଦ୍ଧ କରିବି ମୁଁ, ବଦ୍ଧ ବଦ୍ଧ କରି ଛଡ଼ାଇ ନେବି ଏ ମଥୁରା ପରିଚ୍ଛଦଟା।
ଠିଆ ହୁଅ ଜରାସଣ୍ଢ।
କହ୍ନେଇ, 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 ଦେଖୁଛୁ, ଏ ଦେଖୁଛୁ କହ୍ନେଇ, ନିର୍ବୋଧ ଜରାସଣ୍ଢ କିପରି ମୋହର ଉପରେ କରୁଛି ଅତ୍ୟାଚାର।
ଅଜା, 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 କିଛି ଚିନ୍ତା କର ନାହିଁ ଅଜା, ମୁଁ ପରା ଆସିଲିଣି। ଅଜା।
ହେ କପଟୀ କୃଷ୍ଣ, କାହିଁକି ଆସିଛ ଥାଇ ମୋହରି ସମ୍ମୁଖେ?
ଜରାସଣ୍ଢ,
କାହିଁକି ବାଧା ଦେଲ ଆସି ମୋହରି କାର୍ଯ୍ୟରେ?
ଚୁପ୍ କର ଜରାସଣ୍ଢ। କାହିଁକି ତୁଟାଇ ବନ୍ଧୁତ୍ୱ ସମ୍ପର୍କ ଉଠାଇଛ ଅସ୍ତ୍ର ବଧ କରିବା ପାଇଁ ଅଜା ଉଗ୍ରସେନ?
ତୁମେ ରଖିଛ ବନ୍ଧୁତ୍ୱ ସମ୍ପର୍କ କପଟି ଖଉଡ଼, ତୁଟାଇ ଦେଇଛ ତୁମେ ମାତୁଳ ସମ୍ପର୍କ।
ଜରାସଣ୍ଢ, ଜରାସଣ୍ଢ,
କପଟରେ ବଦ୍ଧ କରିଛ ତୁମେ ମୋ ଜାମାତା ନିଦାରୁଣ କଂସ, ବିଧବା କରିଛ କନ୍ୟା ପଦ୍ମାକୁ ମୋହର, ବଦ୍ଧ କରିଛ ନାତି ହଂସ କୋଟିମୁଖ।
ଜରାସଣ୍ଢ, ଜରାସଣ୍ଢ, ଚୁପ୍ କର ଜରାସଣ୍ଢ। କଂସଟା ଥିଲା ନିଦାରୁଣ ଦାନବ, ଦଣ୍ଡିଲା ବିଶ୍ୱ ଚରାଚର, ପାଇଲା ତାହାର କର୍ମର କଷଣ।
ତୁମଠାରେ କରିଥିଲା ସେ କେଉଁ ଅପରାଧ?
ଜରାସଣ୍ଢ।
ଧନୁ ଉତ୍ସବକୁ ଶ୍ରଦ୍ଧାରେ କଲା ଆମନ୍ତ୍ରଣ ପଠାଇ ଅକ୍ରୁର, କିନ୍ତୁ
ମାତା ପିତାଙ୍କୁ ଦେଲା କଷଣ, ବନ୍ଦିଶାଳେ ଅବଧି ଦାରୁଣ, ମାତା ପିତାଙ୍କୁ ଦେଲା କଷଣ। ଜନମିଲେ ଯେତେକ ସନ୍ତାନ, ଶିଳା କଚାଡ଼ି ମାରି ପାଷାଣ। ଅନାହାରେ ପ୍ରହାରିଲା ଜାଣ, ମାତା ପିତାଙ୍କୁ ଦେଲା କଷଣ। ଅଜା ଉଗ୍ରସେନକୁ ଧକ୍କା ମାରି ତାର ଦ୍ୱାରେ କଲା ରାଜଦ୍ୱାର। ରଖିଥିଲା କି ମମତା ମାନ, ମାତା ପିତାଙ୍କୁ ଦେଲା।
ହୁଅ, ସ୍ତବ୍ଧ ହୁଅ ଚଣ୍ଡାଳ କେଶବ।
ଜରାସନ୍ଧ।
ତୁମକୁ ମଧ୍ୟ ଅନେକ ଦିନ ଧରି କରିଛି ଅପେକ୍ଷା, ଅଛି ପଡ଼ିଛ ସମ୍ମୁଖେ। ତୁମ ପେନିକ ରକ୍ତରେ ଧୋଇଦେବି ମଥୁରା କଳଙ୍କ।
ଜରାସନ୍ଧ।
ବଦ୍ଧ କରିବି ଆଜି ମୋର ଏ ଶୋଣିତ ତରବାରୀରେ। ତୁମରି ପାଇଁ ଧ୍ୱଂସ ହୋଇଯାଇଛି ମୋ କନ୍ୟାର ଭାଗ୍ୟ ଭବିଷ୍ୟତ।
ଜରାସନ୍ଧ।
ତୁମେ ଧ୍ୱଂସ କରିଛ ମୋ ଦାନବ ବଂଶକୁ। ମରିବ କେଶବ ତୁମେ ମୋହରି ହସ୍ତରେ।
ବେଶ, ଯୁଦ୍ଧ ପାଇଁ ଯଦି ଏତେ ଇଚ୍ଛା, ହେଇଯାଉ ଶକ୍ତିର ପରୀକ୍ଷା।
ନିଶ୍ଚୟ ହୋଇବ ଅଛି ଶକ୍ତିର ପରୀକ୍ଷା। ରକ୍ଷା ନ କରିବେ କେହି ତୋତେ ମୋହର ପ୍ରାଙ୍ଗଣରୁ।
ଉଠା ତୋର ଅସ୍ତ୍ର, ଅଛି ମୁଁ ପ୍ରସ୍ତୁତ।
ହେ ନ ମାନିବି ମୁହିଁ କାରଣ ବାରଣ ନିର୍ଦ୍ଦେଶ ବା ଅନୁରୋଧ। ହେ ନ ମାନିବି ମୁହିଁ କାରଣ ବାରଣ ନିର୍ଦ୍ଦେଶ ବା ଅନୁରୋଧ। ମୋର ଗ୍ରହ ଦଶା ସାଜିବ ସକଳ ଗ୍ରାସିବ ନରକ ବାଧ୍ୟ। ଥରା ଥରା ଦେବି ତୁମ୍ଭେ ରକ୍ଷି ନ ପାରିବ ଭାବି। ହେ କରିବ ଅପେକ୍ଷା, ଭକ୍ତେ ଦେବି ଶିକ୍ଷା, ରକ୍ଷା କରିବ ନିଜକୁ। ନିଶ୍ଚୟ ଦଣ୍ଡିବି ମୋ ବିରୁଦ୍ଧ ମାନ, ମନେ ରଖି ତା କଥାକୁ, ଅନ୍ୟଥା ଯେ ନହିବ। ଅର୍ଥ ପରୀକ୍ଷା କରି ଦେଖିବ, ଅନ୍ୟଥା ଯେ ନହିବ।
ବେଶ, ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ନିଶ୍ଚୟ ନିଶ୍ଚୟ ବଂଶ କରି ଆଜି ଧୋଇଦେବି ମଥୁରା କଳଙ୍କ। ମରିବ କେଶବ ତୁମେ ମୋହରି ହସ୍ତରେ।
ଠିଆ ହୁଅ, ଠିଆ ହୁଅ ଜରାସନ୍ଧ, ସେଇଠାରେ ଠିଆ ହୁଅ।
କିଏ ତୁହି ଦୁର୍ବାର ସାହସୀ ଆସି ବାଧା ଦେଲୁ ମୋହରି କାର୍ଯ୍ୟରେ?
ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ତୋର ଏଡ଼େ ଦୁର୍ବାର ସାହସ, ମୋ ପ୍ରାଣର ସଖା କେଶବ ଉପରକୁ ତୋ ଉଠାଇଛୁ ଅସ୍ତ୍ର।
ତ ତାହେଲେ ସେଇ ଜାରଜ ପାଣ୍ଡବ ଅର୍ଜୁନ।
ହଁ, ମୁଁ ସେଇ ଅର୍ଜୁନ। ଭଲ ଦଶା ଅଛି, ଏ ସ୍ଥାନ ଛାଡି ଚାଲିଯା।
ଯଦି ନ ଯାଏ?
ମୋହରି ହସ୍ତରେ ବିନାଶ ହେବ, ବିନାଶ।
ଏ ଜାରଜ ପାଣ୍ଡବ, ନାହିଁ କେହି ଜଣେ ବୀର ଏ ତ୍ରିପୁର ମଧ୍ୟରେ ପରାସ୍ତ କରିବା ପାଇଁ ସମ୍ରାଟ ଜରାସନ୍ଧ।
ଏ ଜରାସନ୍ଧ, ଆରେ ତୁ କଥା କହିବାର ଅଧିକାର ତୋହରି ନାହିଁ।
କାହିଁକି?
କାହିଁକି ନା ଆବଧି ରଖିଛୁ ଲକ୍ଷ ଲକ୍ଷ ରାଜନ ମଣ୍ଡଳୀ ତୋହରି କାରାଗାର ମଧ୍ୟେ, ସେଥିପାଇଁ ବଞ୍ଚିବାର ଅଧିକାର ତୋହରି ନାହିଁ।
ଏ ଜାରଜ ପାଣ୍ଡବ, ମୋ ବାହୁର ବିକ୍ରମ ବଳରେ ଆବଦ୍ଧି ରଖିଛି 1 ଲକ୍ଷ ରଜନ। ମୋ ଇଚ୍ଛା କଲେ ଧ୍ୱଂସ କରିଦେବି ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁର। ଛାର ଛାରଚ ପାଣ୍ଡବ ହୋଇ ଦେଖାଇଲୁ ଶକ୍ତି ପୁଣି ସମ୍ରାଟ ନିକଟେ।
ଯଦି ତୋ ବାହୁରେ ଅଛି ଶକ୍ତି, ତେବେ ଉଠ, ଉଠ ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ନିଶ୍ଚୟ। ନିଶ୍ଚୟ, ନିଶ୍ଚୟ ହୋଇବ ଆଜି ଶକ୍ତିର ପରୀକ୍ଷା। ବଦ୍ଧ କରି ଜାରଜ ପାଣ୍ଡବ, ବଦ୍ଧ କରିଦେବି ଏ ଚଣ୍ଡାଳ ଶ୍ରୀକୃଷ୍ଣ, ବଦ୍ଧ କରିବି ଏ ବୃଦ୍ଧ ଉଗ୍ରସେନଟାକୁ। ନଥିବ କଣ୍ଟକ, ନଦେବ ଆଘାତ, ଆଉ ଅଧିକାର କରିବେ ମଥୁରା ରାଜ ସିଂହାସନ।
ଅର୍ଜୁନ, ଅର୍ଜୁନ, ହଠାତ୍ କାହିଁକି ଆଗମନ ପାର୍ଥ ମୋର ଏଇ ମଥୁରା କଟକେ?
ଏବେ ନୁହଁ, ଅନେକ ଦିନ ହେଲା ଆସିଅଛି ତୁମରି ରାଜ୍ୟରେ।
ଅନେକ ଦିନ ହେଲା, କିନ୍ତୁ କାହିଁକି ପାର୍ଥ, କାହିଁକି?
ଠିକ ତୁମେ ଯେପରି ସେ କଂସର ଦ୍ୱାରେ ଥିଲ ଜାଗ୍ରତ ପ୍ରହରୀ, ଆଜି ଠିକ ସେମିତି ମୁଁ ଜାଗ୍ରତ ପ୍ରହରୀ।
ପାର୍ଥ,
କିନ୍ତୁ କାହିଁକି ପାର୍ଥ? କେଉଁଠି ତୁମେ ଜାଗ୍ରତ ପ୍ରହରୀ?
ସତ୍ୟବଦ୍ଧ ପାର୍ଥ ଆଜି ଜାଗ୍ରତ ପ୍ରହରୀ। ବ୍ରାହ୍ମଣର ବଂଶକୁ ମୁଁ ରଖିବି ଉଦ୍ଧାରି। ସତ୍ୟବଦ୍ଧ ପାର୍ଥ ଆଜି ଜାଗ୍ରତ ପ୍ରହରୀ। ଜନମିଲେ ଯେତେ ପୁତ୍ର ସକଳେ ହୋଇଲେ ମୃତ। ଜନମିଲେ ଯେତେ ପୁତ୍ର ସକଳେ ହୋଇଲେ ମୃତ। ବିକଳେ ମାଗିଲେ ଯାଇ ସେଇ ଗିରିଧାରୀ, ବ୍ରାହ୍ମଣର ବଂଶକୁ ମୁଁ ରଖିବି ବ୍ରାହ୍ମଣର ବଂଶକୁ ମୁଁ ରଖିବି ଉଦ୍ଧାରି।
କଣ କହିଲ ପାର୍ଥ? ତୁମେ ଯାଇ ସେଇ ବ୍ରାହ୍ମଣକୁ କରିବ ସାହାଯ୍ୟ, ଯିଏ କହ୍ନେଇ ଆଉ ମତେ କରିଲା ଧିକ୍କାର ଭର୍ତ୍ସନା, ତୁମେ ତାକୁ ଯାଇ କରିବ ସାହାଯ୍ୟ?
ନା ରେ ପାର୍ଥ, ମୋ କଥା ମାନ, ଫେରିଯାଅ ହସ୍ତିନା କଟକେ। କାରଣ ତୁମେ କାହାର ଲଲାଟର ଲେଖାକୁ ଲେଖିପାରିବ ନାହିଁ କି ଲିଭାଇ ପାରିବ ନାହିଁ ମଧ୍ୟ। ଏହା ହେଉଛି ବିଧିର ବିଧାନ ପାର୍ଥ, ଏହା ହେଉଛି ବ୍ରାହ୍ମଣ କପାଳର ଲେଖା।
ନା କେଶବ,
ବ୍ରାହ୍ମଣକୁ ଭୋଗିବାକୁ ହେବ ତାହାର କର୍ମର କଷଣ।
ନା କେଶବ, ମୋ ସତ୍ୟ ସତ୍ୟ ତ୍ରିବାର କରିଛି ସତ୍ୟ, ଆଉ ନିଶ୍ଚୟ ରକ୍ଷା କରିବି ସେ ବ୍ରାହ୍ମଣର ବଂଶକୁ।
ପାର୍ଥ, ପାର୍ଥ, ମୋ କଥା ମାନ ପାର୍ଥ।
ଆସନ୍ତୁ ଆସନ୍ତୁ ବ୍ରହ୍ମା ଶିବ 33 କୋଟି ଦେବତା, କିନ୍ତୁ ନିଶ୍ଚୟ ରକ୍ଷା କରିବି ସେ ବ୍ରାହ୍ମଣର ବଂଶକୁ।
ପାର୍ଥ,
କାହିଁକି ନା ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ।
ପାର୍ଥ,
ହଁ, ତୃତୀୟ ପାଣ୍ଡବ ଅର୍ଜୁନ।
କହ୍ନେଇ,
ଅଜା,
ମତେ କାହିଁକି ଲାଗୁଛି ସନ୍ଦେହ, କାଳେ କିଛି ହେବ ଘଟଣା।
ଅଜା, ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି ଅଜା। ବ୍ରାହ୍ମଣକୁ ଭୋଗିବାକୁ ହେବ ତାହାର କର୍ମର କଷଣ। ବାଚାଳି ଅର୍ଜୁନ ଭାବୁଛି ଅହଙ୍କାର ଲିଭାଇ ଦେବ ବ୍ରାହ୍ମଣର ଲଲାଟର ଲେଖାକୁ, କିନ୍ତୁ ପାରିବ ନାହିଁ ଅଜା। ଯାହା ହେବ ତୁମ କହ୍ନେଇ ବୁଝିବ ଅଜା, କିଛି ଭୟ କର ନାହିଁ ଅଜା। ଏବେ ଚାଲନ୍ତୁ ଅଜା।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ।